ମୃତ୍ୟୁଞ୍ଜୟ ମହାପାତ୍ର ଓଡ଼ିଆ କଳା ଜଗତରେ ନିଜର ଅଭିନୟର ପରାକାଷ୍ଠା ସାବ୍ୟସ୍ତ କରି ଆସିଛନ୍ତି ମୃତ୍ୟୁଞ୍ଜୟ। କିନ୍ତୁ ଆଜି ସେ ଦୁରାରୋଗ୍ୟରେ ପୀଡ଼ିତ ଏବଂ ଆର୍ଥିକ ଅଭାବ ଅନଟନ ଦେଇ ଗତି କରୁଛନ୍ତି। ତେବେ ତାଙ୍କର ଏହି ସ୍ଥିତି ଦେଖି ଧୈର୍ଯ୍ୟ ଧରିପାରିଲେନି ଧରିତ୍ରୀ socio cultural trust. Dharitri socio cultural trust ତରଫରୁ ଦୁସ୍ଥ ଅସହାୟ କଳାକାର ମୃତ୍ୟୁଞ୍ଜୟ ମହାପାତ୍ରଙ୍କୁ 10,000 ଟଙ୍କାର ଆର୍ଥିକ ସହାୟତା ରାଶି ପ୍ରଦାନ କରାଯାଇଛି। ତେବେ ଧରିତ୍ରୀ ସୋସିଓ କଲଚରାଲ ସଂସ୍ଥାର ମୂଳ ମନ୍ତ୍ର ହେଉଛି ସାଂସ୍କୃତିକ ଭାବଧାରାକୁ ପାଥେୟ କରି ନାଟକ ପରିବେଷଣ ମାଧ୍ୟମରେ ନୂତନ କଳାକାର ଓ କଳାକୁଶଳୀଙ୍କୁ ସୃଷ୍ଟି କରିବା ଏବଂ ସେମାନଙ୍କୁ ପ୍ରୋତ୍ସାହନ ଦେବା। ଏଥିସହ ସାମାଜିକ ସେବା ଅନ୍ତର୍ଗତ ବିଭିନ୍ନ ଜନହିତକର, ଦେଶହିତକର, ସମାଜ ମଙ୍ଗଳ କାର୍ଯ୍ୟ କରିବା ପାଇଁ ମଧ୍ୟ ଧରିତ୍ରୀ ସୋସିଓ କଲଚରାଲ ଟ୍ରଷ୍ଟ ପ୍ରତିଶ୍ରୁତିବଦ୍ଧ। ତେବେ ସମାଜ ସେବା ଆନୁକୂଲ୍ୟରେ ଆଜି ଧରିତ୍ରୀ ସୋସିଓ କଲଚରାଲ ଟ୍ରଷ୍ଟ ଗୋଟେ ମହତ ସେବାକୁ ଆପଣେଇଛନ୍ତି। ଅସହାୟ କଳାକାର ମୃତ୍ୟୁଞ୍ଜୟ ମହାପାତ୍ରଙ୍କୁ ଆର୍ଥିକ ସହାୟତା ମାଧ୍ୟମରେ 10,000 ଟଙ୍କାର ସହାୟତା ରାଶି ଯୋଗାଇ ଦେଇଛନ୍ତି।
ମୁଁ ମାନେ ଡାକ ନାଁ ହେଉଛି ପ୍ରକାଶ, ଯିଏକି ମୋତେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ସିରିଏଲରେ ମୋତେ ଜାଣନ୍ତି ପ୍ରକାଶ ବୋଲି ସମସ୍ତେ। ଦୀର୍ଘ 27 ବର୍ଷ ହେଲାଣି ମୁଁ ଆମର ଓଡ଼ିଶାରେ ଓଡ଼ିଆ ଫିଲ୍ମ ସିରିଏଲ ସହିତ ଜଡ଼ିତ ଅଛି। ଏବେ ନିଜେ ଡିରେକ୍ସନ୍ ମଧ୍ୟ ଦେଉଛି, ଭଜନ ଫଜନ କରୁଛି। ଗୋଟେ ଖୁସି, ମାନେ କଳାକାର ସେଇଟା ଜୀବନ ଅନ୍ୟକୁ ମାନେ ହସେଇକି ନିଜେ କାନ୍ଦିବାକୁ ପଡ଼ୁଛି। ବର୍ତ୍ତମାନ 4 ବର୍ଷ ହେଲାଣି ମୋ ଗୋଡ଼ ତ ଏମିତି ଡାଇବେଟିସ୍ରୁ, ବାପା ଯେତେବେଳେ ବାପା ମା' ମରିଗଲେ, ସେ ଡାଇବେଟିସ୍ରୁ ପାଦ ତଳଟା ଗୋଟେ ଫୋଟକା ହେଇକି ଦୁନିଆ ଧାର କରଜ କରିଥିଲି। ସେ ବାପାଙ୍କ ସବୁ ସେ ସୁଝିଲା, 4-5 ଲକ୍ଷ ଟଙ୍କା ସୁଝିଲା ବେଳକୁ ମୋ ଗୋଡ଼ଟାକୁ ଅବହେଳା କରିଦେଲି, ଯେଉଁଥିପାଇଁ ଏଇଟା ଗୋଟେ ଗାଡ଼ ହେଇଗଲା। ଗାଡ଼ ହେଇକି ସେଇଟା ପୁରା ଗ୍ୟାଙ୍ଗଲିନ୍ ଟାଇପ୍ର ହେଇଗଲା। ତା ଦାଉରୁ ଡାହାଣ ଗୋଡ଼ କାଣି ଆଙ୍ଗୁଠି, ଏ ଗଣ୍ଠି ମାନେ ସବୁ ପୁରା ପଚିକି ପୁରା ଏଇଟା ଗୋଟେ ଗାଡ଼ ହେଇଗଲା। ବହୁତ କଷ୍ଟ, ମାନେ ସ୍ମେଲ୍ କଲା ବହୁତ। ବାଧ୍ୟ ହେଇକି ଡାକ୍ତର କହିଲେ କାଟିବା ପାଇଁ। ଆଉ ମେଡ଼ିସିନ ଫେଡ଼ିସିନ ଲାଗିଥିଲେ କଣ୍ଟିନ୍ୟୁ, ପଇସା ଅଭାବରୁ ଖାଇପାରିଲିନି ତାକୁ। ଏବେ ଆଣ୍ଠୁ ତଳକୁ ଆଉ ଚଳୁନି, ଏ ଆଣ୍ଠୁ ଚଳୁନି। ମୁଁ ଠିଆ ହେଲେ ପଡ଼ିଯାଉଛି। ଏସବୁ ଖଣ୍ଡିଆ ଖାବରା ହେଇଯାଇଛି, ସବୁ ପଡ଼ି ପଡ଼ି ଖଣ୍ଡିଆ ଖାବରା ହେଇଛି। ଚାଲୁଥିବି ପଡ଼ିଯାଉଥିବି, ଆଣ୍ଠୁ ଏମିତି ମନକୁ ଭାଙ୍ଗି ଯାଉଛି। ସେଇଟା ସେ ନ୍ୟୁରୋ ପ୍ରୋବ୍ଲେମ୍ ସକାଶେ ଏମିତି ଶିରା ଗୁଡ଼ାକ ଡ୍ୟାମେଜ୍ ହେଇଗଲାଣି। କ'ଣ କରିବି, ମେଡ଼ିସିନ ଫେଡ଼ିସିନ ଅଭାବରୁ ମୁଁ ତ ବହୁତ ପ୍ରୋବ୍ଲେମ୍ରେ ଅଛି। ଏଇ ଡାଇବେଟିସ୍ ଅଛି ନା, ଏଇ ଯେଉଁ ବାପା ଯେତେବେଳେ ମଲେ, ତାଙ୍କର ଯିଏ କ୍ରିୟା ଧରିଥାନ୍ତି ଖାଲି ପାଦରେ ଚାଲନ୍ତି। ମୁଁ ସେ ଯେଉଁ ମେ ମାସ ଖରା ଖାଲି ପାଦରେ ଚାଲିଲି, ସବୁ କରିବାକୁ ପଡ଼ିଲା। ସେଇଟା ଗୋଟେ ଫୋଟକାଟା ହେଇଗଲା। ପିଚୁ ଇଏରେ ଚାଲିକି ସେଇଟା ଫୋଟକାଟା ହେଇଗଲା। ଫୋଟକା ହେଲାକୁ ସେ ଧାର କରଜ ସୁଜୁ ସୁଜୁ ମୋତେ ଗୋଡ଼ ଅବହେଳା ହେଇକି ସେ ଗାଡ଼ ହେଇଗଲା। ଆଉ ସେ ଆସ୍ତେ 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 ଏମିତିକି ଗାଙ୍ଗଲିଂ ହେଲା। ଆଉ ଡାକ୍ତର କହୁଛନ୍ତି ମେଡ଼ିସିନ କଣ୍ଟିନ୍ୟୁ କରିବା ପାଇଁ। ମୁଁ ଅଲରେଡ଼ି 7 ଲକ୍ଷ ଟଙ୍କା ସରିଲାଣି। 4 ବର୍ଷ ଭିତରେ 7 ଲକ୍ଷ ସରିଲାଣି। ବର୍ତ୍ତମାନ କଣ୍ଟିନ୍ୟୁ ଯଦି ମେଡ଼ିସିନ ଫେଡ଼ିସିନ କରିବି, ଗୋଟେ ନ୍ୟୁରୋଲୋଜି ଡାକ୍ତର ଦେଖେଇକି ସେଇଟା ମୁଁ ଚାଲିପାରିଲେ ମୁଁ ମୋର ଯେମିତି ଆଗ ଭଳିଆ ସୁଟିଂ କରୁଥିଲି କି ରୋଜଗାର କରୁଥିଲି, ମୁଁ କରିପାରିବି। କ'ଣ କରିବି, ବାଧ୍ୟ ହେଇକି ଏବେ ଏଇ ଘୁଷୁରି ଘୁଷୁରି ଯାଇକି ଗୋଟେ ନାଇଟ୍ ଡ୍ୟୁଟି କରିବାକୁ ପଡ଼ୁଛି। ମୁଁ ମୋତେ ଦୁଃଖ ଦେଖି ମୋ ସ୍ତ୍ରୀ ବି ମଧ୍ୟ ଯାଉଛି ଗୋଟେ ପ୍ରାଇଭେଟ୍ ହସ୍ପିଟାଲରେ ସେଠି ହାଉସ୍ କିପିଂ କାମ କରୁଛି। ସେଇଟା ବହୁତ ଦୁଃଖ ଲାଗୁଛି। ଏମିତି ସିଚୁଏସନ୍ରେ ମୋ ପୁଅ ଝିଅକୁ ଖଣ୍ଡେ ଖାଇବାକୁ କି ପିନ୍ଧିବାକୁ ଖଣ୍ଡେ ଦେଇପାରୁନି, ସେଇଟା ବହୁତ ଆହୁରି କଷ୍ଟ ଦେଉଛି। ହେଲେ ସମସ୍ତେ ଆସିକି ମୋ ପାଖରେ ଯେତେବେଳେ ପହଞ୍ଚୁଛନ୍ତି, ମୋର ମନୋବଳ ଟିକେ ବଢ଼ିଛି। ମୋର ଆଗକୁ ମାନେ ଭଲ ହେଇକି କେମିତି କାମ କରିବା ଗୋଟେ ଇଚ୍ଛା ଗୋଟେ ମନରେ ଜାଗ୍ରତ ହେଇଛି। ହାରି ଯାଇଥିଲି ନା, ତେଣୁ ସମସ୍ତେ ଯେତେବେଳେ ଏକଜୁଟ ହେଇଛନ୍ତି, ମୋତେ ଗୋଟେ ଖୁସି ଲାଗୁଛି। କିଏ ଦଅନ୍ତୁ ବା ନ ଦଅନ୍ତୁ ବଡ଼ କଥା ନୁହେଁ, କିନ୍ତୁ ମୋ କାନ୍ଧରେ ଆସିକି ସେମାନେ ହାତ ଥୋଇଛନ୍ତି, ମୋ ମୁଣ୍ଡରେ ହାତ ଥୋଇଛନ୍ତି, ମୋର ଆଶା ବିଶ୍ୱାସ ମୋର ଗୋଡ଼ଟା ଭଲ ହେଇଯିବ, ପୂର୍ବ ଭଳି ମୁଁ ଏମିତି ମୋ କାମ କରିକି ଆଗକୁ ବଢ଼ିବି।
ମୋର ଗୋଟେ ଅର୍ଗାନାଇଜେସନ୍ ଅଛି। ଆମର ହେଉଛି ବେସିକାଲି ଏଇଟା ନାଟକ ଅନୁଷ୍ଠାନ, କିନ୍ତୁ ତା ସହିତ ଆମେ ସାମାଜିକ ସେବା ଉପରେ ମଧ୍ୟ ବହୁତ ମାନେ ଅଧିକ ଚେଷ୍ଟା କରିକି ଯେତିକି ପାରୁଛୁ ଆମେ ସେତିକି କରୁଛୁ। ନର୍ମାଲ ସୋସିଆଲ ରେସ୍ପନ୍ସିବିଲିଟି ଉପରେ ଆମେ ଧ୍ୟାନ ଦେଉଛୁ। ଦେଖନ୍ତୁ, ମୃତ୍ୟୁଞ୍ଜୟ ଭାଇ ସହିତ ମୁଁ ଆଜି ନୁହଁ, ଦୀର୍ଘ ତାଙ୍କ ସହିତ ମୋର 15 ବର୍ଷର ସମ୍ପର୍କ। କାହିଁକିନା ସିଏ ମୋ ସହିତ ବି ଗୋଟେ ଦୁଇଟା ସିରିଏଲରେ କାମ କରିଛନ୍ତି। ନକ୍ଷତ୍ର ନ୍ୟୁଜ୍ରେ ଆମେ ଯେତେବେଳେ କରିଥିଲୁ ଅଫିସ୍ ଖଟି, ସନ୍ତୋଷୀ ମା, ସେ ସେତେବେଳେ ମୋ ସହିତ କୋ ଆର୍ଟିଷ୍ଟ ଥିଲେ। ତରଙ୍ଗରେ ବି ଗୋଟେ ସିରିଏଲରେ ମୋ ସହିତ କରିଛନ୍ତି। ତ ସିଏ ଭଲ ଥିଲେ, କିନ୍ତୁ ଅଚାନକ 2017 ପରଠୁ ତାଙ୍କ ଫାଦର ମଦର ଏକ୍ସପାୟାର୍ଡ କଲେ। ତାପରେ ତାଙ୍କର ଘାଟି ହେଲା, ଆଉ ଆର୍ଥିକ ଅଭାବ ଯୋଗୁଁ ସେଇଟାକୁ ସେ ଠିକ୍ସେ ଟ୍ରିଟମେଣ୍ଟ କରିପାରିଲେନି, ଯାହାଦ୍ୱାରା କି ଆଜିର ସିଚୁଏସନ୍ ସେଇଟା କ୍ୟାନ୍ସର ହେବାକୁ ଗଲାଣି ବୋଲି ଆମେ ଜାଣିବାକୁ ପାଇଲୁ। ଅଚାନକ ଯେତେବେଳେ ମୁଁ ଏଇ ଖବରଟା ପାଇଲି, ସେତେବେଳେ ମୋର ଭାଇ କୁନୁ ଭାଇ ଏଇଠି ରହନ୍ତି, ସେ ୟୁନିଟ୍ 9ରେ। ମୋର ପ୍ରକାଶ ଭାଇ ସହିତ, ମାନେ ସରି, ମୃତ୍ୟୁଞ୍ଜୟ ଭାଇ, ତାଙ୍କର ଆଉ ଗୋଟେ ନାଁ ପ୍ରକାଶ ଭାଇ, ତାଙ୍କ ସହିତ ବହୁତ କ୍ଲୋଜ୍ ଥିଲେ ବି ମୁଁ ଏଇ କଥାଟା ଜାଣିନଥିଲି। ତାପରେ ଯେତେବେଳେ ନ୍ୟୁଜ୍ରେ ଆପଣମାନଙ୍କର ଆସିଲା, ତାପରେ ଭାଇ ଯେତେବେଳେ କହିଲେ, ସେଠି ଆମେ ଡିସାଇଡ଼୍ କଲୁ ଯେ ଆମ ସଂସ୍ଥା ତରଫରୁ ତାଙ୍କୁ ଗୋଟେ କିଛି ଆର୍ଥିକ ସହାୟତା କରିବା ନିହାତି ଆବଶ୍ୟକ। ସୋ that ଆମେ ସମସ୍ତେ ଚେଷ୍ଟା କରିକି ତାଙ୍କୁ ଆଜି ଆମେ 10,000 ଟଙ୍କାର, 10,000 ରୁପିସ୍ର ଚେକ୍ ଦେବା ପାଇଁ ଯାଉଛୁ। ଆଉ ଏଇଟା ଆମର ଗୋଟେ ଛୋଟିଆ ପ୍ରୟାସ।
ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଅଲଗା ଅର୍ଗାନାଇଜେସନ୍ ମାନେ ମଧ୍ୟ ଯଦି ଏଇ ଚେଷ୍ଟା କରିକି ତାଙ୍କୁ ଯଦି କିଛି ସପୋର୍ଟ କରିପାରିବେ, ତାହେଲେ ଯେଉଁ ଦୁର୍ଦିନର ସେ ଯେଉଁ ଅସହାୟତାରୁ ସେ ମୁକୁଳି ପାରିବେ।
ତେବେ କଳାକାର ମୃତ୍ୟୁଞ୍ଜୟ ମହାପାତ୍ର ଯଥାଶୀଘ୍ର ସୁସ୍ଥ ହୋଇଯାଆନ୍ତୁ, ସନ୍ ଷ୍ଟାର ଟିଭି ତରଫରୁ ଏହି କାମନା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି। ସେ କୋଠ ଭୋଗଖିଆ,
ସେ 60 ପଉଟି ଖିଆ,
ସେ ଭକ୍ତ ବତ୍ସଳ,
ସେ ଭାବ ବିନୋଦିଆ,
ନୀଳାଚଳ ଭୂମିର ମୁଠା ମୁଠା ଶରଧାବାଲି,
ବିଞ୍ଚି ଦିଏ ଶୁଷ୍କ ପ୍ରାଣରେ ଜୀବନର ସଞ୍ଚାର।
ଶ୍ରୀକ୍ଷେତ୍ରରେ କାଳିଆ ସାଆନ୍ତଙ୍କ ରଥଯାତ୍ରା
କେବଳ ଆପଣଙ୍କ ମୋବାଇଲରେ।
ରଥଯାତ୍ରାର ସିଧା ପ୍ରସାରଣ
ଜୁଲାଇ 12 ତାରିଖ ସକାଳ 7ଟାରେ।